ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲରେ ଥିବେ। ଆଜି ଆମେ ଡାଇରେକ୍ଟ ପଳେଇ ଆସିଲୁ କ୍ରିକେଟ ପଡ଼ିଆକୁ। କ୍ରିକେଟ ପଡ଼ିଆକୁ ଆସି ଦେଖିଲା ବେଳକୁ ବାଙ୍କନନା ନଅଙ୍କିଆକୁ ଜାବୁଡ଼ି ଦେଇ ଦେଇଛନ୍ତି, କାରଣ ସେ ଆଗେ ବ୍ୟାଟିଂ ପଳେଇବ ନା। ସେଥିପାଇଁ ଆମେ ସବୁ ଏଇଠି ପିଲା ବଣ୍ଟା ବଣ୍ଟି ଚାଲିଥାଏ। ଏପଟ ସାଇଡ୍ରେ ପିଲା ବାଣ୍ଟିଲା ବେଳକୁ ଆମର କ୍ୟାପ୍ଟେନ୍ ଯିଏକି ପପି ଭାଇ ଟିକେ ଆସିକି ବ୍ୟାଟିଂ ପ୍ରାକ୍ଟିସ୍ କରୁଥିଲେ। ପପି ଭାଇ ଏବେ ବ୍ୟାଟିଂ ପ୍ରାକ୍ଟିସ୍ କଲାବେଳେ ଆମେ ଯାଇକି ସେପଟେ ବାଉଣ୍ଡ୍ରିରେ ସାଇକେଲ ଲଗେଇଥାଉ, କାହିଁକି ନା ସର୍କଲ ଖେଳ ହବ ନା ଆମର। ତ ଏପଟେ ସାଇଡ୍ରେ ସାଇକେଲ ଲଗାଉଥାଉ ଆଉ ମୁଁ ଟିକେ ଏଇନା ବ୍ଲଗ ସୁଟିଂ କରିଥାଏ। ଏପଟେ କ୍ୟାମେରା ଅନ୍ ହେଇଥିବାର ଦେଖି ଜଗନ୍ନାଥ ଟିକେ ଏକ୍ସାଇଟମେଣ୍ଟ ହେଇକି ଟିକେ ଡ୍ୟାନ୍ସ କରିଦେଲେ। ଆଉ ଏପଟ ସାଇଡ୍ରେ ପିଲା ସବୁ ଆସିଲେ ହେରି ବାଉଣ୍ଡ୍ରିରେ ଜଗିବା ପାଇଁ। ମୁଁ ବି ଯାଉଥିଲି ବାଉଣ୍ଡ୍ରିରେ ଜଗିବା ପାଇଁ, କିନ୍ତୁ ବାଙ୍କନନା ମତେ ପଛଆଡୁ ଡାକି କହିଲେ, ମୁଁ ଗୋଟେ ଯାଦୁରେ ଜାଣିଛି, କାହିଁ ଦେଖିବା ବାଙ୍କନନା କେମିତି ଯାଦୁ ଦେଖାଉଛନ୍ତି। ତାଙ୍କ ପକେଟରେ ମୋବାଇଲଟା ପୁରେଇ ଦେଲେ। ଆଉ ଆରେ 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 ଭାଇ! ବାଙ୍କ ଭାଇଙ୍କ ଯାଦୁ ଦେଖି ଫିଲ୍ଡିଂ କରିବାକୁ ଗଲା ବେଳକୁ ଓ ନୋ, ପଡ଼ିଆକୁ ଏଣ୍ଟ୍ରି ହେଲା ଆମର ଜିଜୁଲ ଭାଇ। ଜିଜୁଲ ଭାଇ ହଉଛନ୍ତି ଏକ ହାର୍ଡ ହିଟର ବ୍ୟାଟର କିଛି ହବା ମାନେ ସିଏ ଏଣ୍ଟ୍ରି କଲେ ତ ତାଙ୍କୁ ଉପରେ କାହା ପଟେ ବି ଭାଗ ବଣ୍ଟା ହବ। ଜିଜୁଲଙ୍କୁ ଭାଗ ବାଣ୍ଟି ସାରିଲା ପରେ ଆମ କ୍ୟାପ୍ଟେନ ଟିକେ ଟେନସନରେ ପଡ଼ିଯାଇଥିଲେ, କାହିଁକି ନା ଆମର ଏଇଠି ୱିକେଟଟା ଟିକେ ଲୋ ହେଇଯାଇଥିଲା ନା। ସେଥିପାଇଁ କ୍ୟାପ୍ଟେନ ଆଉ ଜିଜୁଲ ଗୋଟେ ପଥରଟିକୁ ଟେକି ଟେକି ଆଣି ସେଇ ଛୋଟ ୱିକେଟ ଉପରେ ଥୋଇଲେ। ଏହାକୁ ଦେଖି ପିଲା ଆମର କହିଲେ, ୱିକେଟଟି ବହୁତ ଲମ୍ବା ହେଇଯିବ। କିନ୍ତୁ କ୍ୟାପ୍ଟେନ କହିଲେ, ନାଇଁ, ହାଇଟ୍ ପୁରା ସମାନ ଅଛି। ଏ ବିଷୟରେ ଟିକେ ଘର୍ଷଣ ଚାଲିଲା, କିନ୍ତୁ ପଛରେ ଆମ କ୍ୟାପ୍ଟେନଙ୍କର ଜିତ୍ ହେଲା। ଆମ କ୍ୟାପ୍ଟେନ ସେଟାକୁ ବାହୁବଳରେ ଟେକି ଆଣିବେ ତା ଉପରେ ଥୋଇଲେ ଏବଂ ଖେଳ ଚାଲୁ ରହିଲା। ବହୁତ ଶୀଘ୍ର ଆମର କ୍ରିକେଟ ଖେଳ ବି ସରିଯାଇଥିଲା। ତ ଶିବୁ ଆମର ବ୍ୟାଟ୍ ବଲ୍ ଟିକୁ ନେଇକି ଥୋଇଦେଲା। ତ ବ୍ଲଗଟି ଭଲ ଲାଗୁଥିଲେ ବ୍ଲଗଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଫଲୋ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଗାଇସ୍।